ନମସ୍କାର, ମୁଁ ନିରୁପମା ମିଶ୍ର ଆପଣ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତିଲିପି ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ 1 ତାରିଖ 2021 ମସିହା। ଆଜିର ମୋ କାହାଣୀର ନାମ ହେଉଛି ପଶ୍ଚାତାପ। କାହାଣୀଟି ସମ୍ପୂର୍ଣ୍ଣ ମୋର ନିଜସ୍ୱ। ଶ୍ରୀମାନ ଆଶିଷ ଏବଂ ଧର୍ମପତ୍ନୀ ରଚିତା ଦୁହେଁ ଗୋଟେ ବଡ଼ କମ୍ପାନୀରେ କାର୍ଯ୍ୟରତ। ଯେହେତୁ କମ୍ପାନୀ ବଡ଼, ତେଣୁ କମ୍ପାନୀ ଅନୁସାରେ ତାଙ୍କ ପୋଜିସନ୍ ମଧ୍ୟ ବଡ଼। ତେଣୁ ସଦାବେଳେ ବ୍ୟସ୍ତ ଭିତରେ କଟିଯାଏ ଦିନ। ଏମିତିକି ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ କେବଳ ରାତିରେ ଅଳ୍ପ କିଛି ଭାବର ଆଦାନ ପ୍ରଦାନ ହୁଏ, ସେ ପୁଣି ସବୁଦିନ ନୁହେଁ। ନିଜର ଉଚ୍ଚ ଅଭିଳାଷ ଏବଂ ଉଜ୍ଜଳ ଭବିଷ୍ୟତ ନିର୍ମାଣରେ ଦୁହେଁ ଦୁହିଁଙ୍କୁ ହଜେଇ ଦେଇଥାନ୍ତି। ବିବାହର 3 ବର୍ଷ ପରେ ମଧ୍ୟ ସେମାନଙ୍କ କୋଳ ଖାଲି, କାରଣ ସେମାନେ ପାରିବାରିକ ଜୀବନ ଅପେକ୍ଷା କର୍ମମୟ ଜୀବନକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏଥିରେ ରଚିତାଙ୍କ ଶାଶୁ ଶ୍ୱଶୁର ଅସନ୍ତୋଷ ପ୍ରକାଶ କଲେ ସୁଦ୍ଧା ମୁହଁ ଖୋଲି କିଛି କହିପାରୁନଥିଲେ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଗୋଟିଏ ସମୟସୀମା ଥାଏ ଏବଂ ତାହା ପାର ହୋଇଗଲେ ପଶ୍ଚାତାପ ଛଡ଼ା ଆଉ କିଛି ନଥାଏ। ଏମିତି ଅନେକ ଗୁଡ଼ିଏ କଥାବାର୍ତ୍ତା ଆଶିଷର ପିତାମାତାଙ୍କ ମଧ୍ୟରେ ହିଁ ସୀମିତ ରହିଥାଏ। ଦିନେ ଆଶିଷର ମା ଇନ୍ଦୁଦେବୀ ଏବଂ ପିତା ଅଶୋକ ବାବୁ ପୁଅ ଏବଂ ବୋହୂକୁ ଡାକି ପାଖରେ ବସେଇଲେ। ସେତେବେଳକୁ ଅଶୋକ ବାବୁଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲାଣି। ମା ଇନ୍ଦୁଦେବୀ କହିଲେ, ଦେଖ, ଆଜି ଯାଏଁ ତୁମେ ଦୁହେଁ ଯାହା ବି ନିର୍ଣ୍ଣୟ ନେଇଛ ଆମେ କେବେ ପ୍ରତିରୋଧ କରିନୁ। ନିଜ ଜୀବନକୁ ପୂର୍ଣ୍ଣ ଉପଭୋଗ ସହ ତୁମ ଉଜ୍ଜଳ ଭବିଷ୍ୟତ ଦିଗରେ କେବେ ଆମେ ପ୍ରତିବନ୍ଧକ ସାଜିନୁ। ତୁମ ଦୁଇ ଜଣଙ୍କ ଖୁସିରେ ଆମେ ନିଜ ଖୁସି ପାଇଛୁ। କିନ୍ତୁ ଆମ ଜୀବନର ଏଇ ଅପରାହ୍ନରେ ତୁମ ଦୁହିଁଙ୍କଠୁ କିଛି ଆଶା ରଖିଛୁ। ତୁମେ ଦୁହେଁ ବାହାରକୁ ଗଲା ପରେ ଆମେ ଦୁହେଁ ସମ୍ପୂର୍ଣ୍ଣ ଏକା ହୋଇଯାଉଛୁ। ଆମର ମଧ୍ୟ କିଛି ଆଶା ଅଛି। ସେ ଯାହା ହେଉ ପଛକେ ନାତି କିମ୍ବା ନାତୁଣୀର ମୁହଁ ଟିକେ ଦେଖିଦେଲେ ଏ ଅଶାନ୍ତ ମନକୁ ଟିକେ ଶାନ୍ତି ମିଳିଯାଆନ୍ତା। ଅଶୋକ ବାବୁ ସ୍ତ୍ରୀଙ୍କ କଥାରେ ସହମତି ପ୍ରକାଶ କରି କୁହନ୍ତି, ତୁମ ମାମା ଠିକ୍ କହୁଛି। ଦେଖ, ଧୀରେ ଧୀରେ ମୁଁ ମଧ୍ୟ ଅସୁସ୍ଥ ହେବାକୁ ଲାଗିଲିଣି। ଶାରୀରିକ ଅପେକ୍ଷା ମାନସିକ ସ୍ତରରେ ବୋଧେ ଅଧିକ। ମୁଁ ବା ଆଉ କେତେଦିନ ବଞ୍ଚିବି? ଆମ କଥା ହୁଏତ ତୁମକୁ କେଉଁ ପୁରୁଣା ଅମଳ ଭଳି ଲାଗୁଥିବ, କିନ୍ତୁ ତାହା ନୁହେଁ। ଆମର ଚିନ୍ତାଧାରା ଉନ୍ନତ ହୋଇନଥିଲେ ଦୀର୍ଘ 3 ବର୍ଷ ଯାଏଁ ଏ ମୁହଁରେ ତାଲା ପଡ଼ିନଥାନ୍ତା। ପ୍ରତ୍ୟେକ କାର୍ଯ୍ୟ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ। ବୟସର ଏ ଅପରାହ୍ନରେ ମନ ଟିକେ ଶାନ୍ତି ଖୋଜେ, ବାସ୍, ଆଉ କିଛି ନୁହେଁ। ଏଣିକି ତୁମ ଦୁଇ ଜଣଙ୍କ ଇଚ୍ଛା। ସବୁ କଥା ଶୁଣି ଆଶିଷ କହିଲା, ଓହୋ ପାପା, ତମେ ବିନା, ତମେ ତ ଜାଣିଛ ଯେଉଁ କମ୍ପାନୀରେ ଆମେ କାମ କରୁଛୁ ସେଇଟା କିଛି ଛୋଟକାଟିଆ ନୁହେଁ। ପୁଣି ଆଜିକା ଏଇ କମ୍ପିଟିସନ୍ ଯୁଗରେ ପଇସା, ନେମ୍, ଫେମ୍ ସବୁ ଜରୁରୀ। ଆମେ ଟିକେ ସେଟେଲ୍ ହେଇଯାଉ, ତାପରେ ତମକୁ ଆଉ କିଛି କହିବାକୁ ପଡ଼ିବନି। ଏବେ ଗୋଟେ ବଡ଼ ପ୍ରୋଜେକ୍ଟ ଆସିଛି ତ, ସେଥିପାଇଁ ଆମେ ପୁରା ବ୍ୟସ୍ତ ରହୁଛୁ। ସମୟ କ'ଣ ପଳାଉଛି? ଆଗ କ୍ୟାରିୟର, ତାପରେ ବାକି ସବୁ। ତମେ ଆଉ ଏସବୁ ବେକାର କଥା ଚିନ୍ତା କରି ଦେହ ଖରାପ କରନି। ବାସ୍, ତୁମେ ଦୁଇ ଜଣ ଖାଇ ପିଇ ଆରାମସେ ରୁହ। ପୁଅଠୁ ଏସବୁ କଥା ଶୁଣି ଅଶୋକ ବାବୁ ସ୍ତ୍ରୀ ଇନ୍ଦୁଦେବୀଙ୍କ ମୁହଁକୁ ଚାହିଁ ରହିଲେ ଏବଂ ଇନ୍ଦୁଦେବୀ ମୁଣ୍ଡ ତଳକୁ କରିଦେଲେ। କିଛି ଦିନ ବିତିଗଲା। ହଠାତ୍ ଦିନେ ଅଫିସରେ ଖବର ଆସିଲା, ଅଶୋକ ବାବୁ ହାର୍ଟ ଷ୍ଟ୍ରୋକ୍ରେ ଜୀବନ ହାରିଦେଲେ। ସେ ଯିବାର କିଛି ଦିନ ପରେ ଇନ୍ଦୁଦେବୀ ମଧ୍ୟ ବେଶୀ ଦିନ ରହିଲେନି, ସେ ମଧ୍ୟ ଆରପାରିକୁ ଚାଲିଗଲେ। କିଛି ଦିନ ତ ପିତାମାତାଙ୍କ ବିନା ଘରଟା ଖାଁ ଖାଁ ଲାଗୁଥିଲା। କିଛି ଦିନ ଭିତରେ ଦୁହେଁ ଦୁହିଁଙ୍କୁ ସମ୍ଭାଳି ଲାଗିପଡ଼ିଲେ ପୁଣି ସେଇ ନେମ୍ ଏବଂ ଫେମ୍ ପଛରେ। ସମୟ କାହାକୁ ଅପେକ୍ଷା କରେନା। ଆଜି ଆଶିଷ ଏବଂ ରଚିତା ଜୀବନର ସେଇ ବୟସର ଅପରାହ୍ନରେ ଦଣ୍ଡାୟମାନ। ଖୋଲା ଆକାଶ ତଳେ ବିରାଟ ବଡ଼ କୋଠା ଘରେ ବାଲକୋନିରେ ବସି ଦୁହେଁ ଚାହିଁ ରହିଥିଲେ ସେଇ ଝିଲିମିଲି ତାରା ଆଡ଼କୁ ଏବଂ ଖୋଜି ବୁଲୁଥିଲେ ସେଇ ଅଶୋକ ଏବଂ ଇନ୍ଦୁଦେବୀଙ୍କୁ। ହଠାତ୍ ରଚିତାଙ୍କ ପାଟିରୁ ବାହାରିଗଲା, ମାମା ଆଉ ପାପା ଠିକ୍ କହୁଥିଲେ, ସବୁ କାର୍ଯ୍ୟ କରିବାର ଗୋଟିଏ ସ୍ୱତନ୍ତ୍ର ସମୟ ଥାଏ। ଆମେ ହାରିଗଲେ ଆଶିଷ। ଆଶିଷ ରଚିତାଙ୍କ ହାତରେ ହାତ ରଖି କହିଲେ, ତମେ ଠିକ୍ କହିଲ, ସମୟ କାହାକୁ ଅପେକ୍ଷା କରେ ନା। ଏମିତି ଆହୁରି ଅନେକ ଗୁଡ଼ିଏ କାହାଣୀ ପ୍ରତିଲିପିରେ ଶୁଣନ୍ତୁ। ରହିଲି, ନମସ୍କାର।